ରାଜ୍ୟ ସରକାରଙ୍କ ବିକାଶର ରଥ ଗଡୁଥିବା ବେଳେ ଆଳି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭେଟି ସ୍ୱରୂପ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ବାଳକାଟି ପଞ୍ଚାୟତ ଏବଂ ନିଆଳି ପଞ୍ଚାୟତରେ ଗମନାଗମନର ସୁବିଧା ନିମନ୍ତେ 28 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ନିଆଳ ହାଟରେ ଶୌଚାଳୟ ଏବଂ ବଳଭଦ୍ରପୁରଠାରେ ଏକ କ୍ଲବ ଘର ଲୋକାର୍ପଣ କରିଥିଲେ।
ଆଜି ଆମ ପାଇଁ ଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ଶୁଭ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ସ୍ୱରୂପ ଗ୍ରାମାଞ୍ଚଳର ଉନ୍ନତିକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ଆଳି ଏବଂ ରାଜକନିକାଠାରେ ଅନେକ ବୃହତ ଗମନାଗମନ ପ୍ରକଳ୍ପ ଆଜି ଆମେ ଉଦ୍ଘାଟନ କରିଛୁ, ଆମେ ଶୁଭ ଦେଇଛୁ ଏବଂ କେତେଟା ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିଛୁ, ଯାହାଦ୍ୱାରା କି ପ୍ରମୁଖ ହେଉଛି ରାଜକନିକା କୋଇଲିପୁର ଗ୍ରାମ ପଞ୍ଚାୟତ ଏବଂ କାଟଣା ଗ୍ରାମ ପଞ୍ଚାୟତ ଦୀର୍ଘ ଦିନର ଡିମାଣ୍ଡ କି ଖୋଲାରୀ ଟୁ ଗାରଡ଼ପୁର ଯେଉଁ ରାସ୍ତା, ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଟେକଅପ୍ କରାଗଲା, ଯାହାର ଖର୍ଚ୍ଚ ପାଖାପାଖି 4.5 କୋଟି ଟଙ୍କା ହେବ। ତା ବାଦେ ଆର୍ ଡି ଡିପାର୍ଟମେଣ୍ଟରୁ ୱାର୍କସ୍ ଡିପାର୍ଟମେଣ୍ଟକୁ ଦୁଇଟା ରାସ୍ତା ସ୍ଥାନାନ୍ତରିତ କରାଯାଇଛି କନିକାରେ। ଗୋଟେ ହେଉଛି ନହୁଲିଆ ପାଖରୁ ଆଇତନ ଦେଇକି କୋଇଲିପୁର, ଆଉ ଗୋଟେ ହେଉଛି ଆଇତନ ପାଖରୁ କାଟଣା ଦେଇକି ଝାଡ଼ମାଳ। ଇଏ ଦୁଇଟା ଯାକ ହେଉଛନ୍ତି 13 କୋଟି 40, 13 କୋଟି 40। ତ ରାଜକନିକା ବ୍ଲକରେ ଆଜି ପାଖାପାଖି 30 କୋଟି ଟଙ୍କାର ପ୍ରକଳ୍ପ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଏବଂ ତା ସଙ୍ଗେ ସଙ୍ଗେ ଆଳି ବ୍ଲକରେ ଦୀର୍ଘଦିନ ଦାବି ହେଇ ଆସୁଥିବା ବାଳକାଟି ଗ୍ରାମ ପଞ୍ଚାୟତର ଏବଂ ମେଣ୍ଢାପୁର ଗ୍ରାମ ପଞ୍ଚାୟତର ଆଳକଣା ଠାରୁ ବଡ଼ଆଙ୍କୁ, ବଡ଼ଆଙ୍କୁ ଠାରୁ ଚୁନବନ୍ଧ, ଇଏ ଯେଉଁ ରାସ୍ତା ଆମେ ରାଜନୀତି ପଶିବା ଦିନଠାରୁ ସେଦିନଠୁ ଜନସାଧାରଣ ଡିମାଣ୍ଡ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ତା ଦେହରେ 6 କୋଟି ଟଙ୍କା ଲାଗତରେ ସେ ସଡ଼କ ସଂଯୋଗୀକରଣ ହେବା ଦ୍ୱାରା ଆପଣ ସାନାଙ୍କ, ବଡ଼ଆଙ୍କୁ ଏବଂ ଚୁନବନ୍ଧ ଲୋକ ସିଧାସଳଖ ଆଳକଣା ବାଟେ ଆଳି ବଜାରକୁ ବା ଆଳି ସଦର ମହକୁମାକୁ ଆସିପାରିବେ। ବର୍ତ୍ତମାନ ସେମାନେ ରିଙ୍ଗ ଏମ୍ବାଙ୍କମେଣ୍ଟ ବୁଲିକି ଆସୁଛନ୍ତି। ଠିକ୍ ସେଇଭଳି ଭାବରେ ଆମର ସଦର ଉପରେ ନିଆଳ ଠାରୁ ଆରମ୍ଭ କରିକି ଆପଣଙ୍କ ଶାସନ ଭିତରେ ପଶି ଆପଣଙ୍କର ବଳଭଦ୍ରପୁର ଆସିକି ଆପଣଙ୍କର ପାଇକସାହି ବାଟ ଦେଇକି ପୁନର୍ବାର ଶାସନ ଭିତରେ ପଶିକି ରାସ୍ତା ସରିବ। ପ୍ରାୟ ପାଖାପାଖି 9 କିଲୋମିଟର ରାସ୍ତା, ଯେଉଁଟାକି ଆଳି ସଦର ମହକୁମାର ଯେଉଁ ନିଆଳ ଗ୍ରାମ ପଞ୍ଚାୟତ ଅଛି, ନିଆଳ, ଗୌଡ଼ପାଟଣା, ପାଇକସାହି ଏବଂ ତିନି ଶାସନ ଭିତରେ ପଶିକି ଆଡି ରାସ୍ତା ଯିବ, ଯେଉଁଟା ଗମନାଗମନକୁ ଆଉ ସୁଦୃଢ଼ୀକରଣ କରିବ। ଯେହେତୁ ସମସ୍ତ ପ୍ରକଳ୍ପ ଯଦି ଆପଣ ଦେଖିବେ, ତାହେଲେ ଏଇଟା ଜନାଭିମୁଖୀ ପ୍ରକଳ୍ପ ଏବଂ ଜନସାଧାରଣଙ୍କୁ ଗମନାଗମନ କ୍ଷେତ୍ରରେ ଅନେକ ସାହାଯ୍ୟ କରିବ। ତା ସାଙ୍ଗରେ ଆମ ନିଆଳ ହାଟରେ ଆଜି ଗୋଟେ ବ୍ଲକ ତରଫରୁ, ଆଳି ବ୍ଲକ ତରଫରୁ ବୃହତ୍ତମ ଶୌଚାଳୟ ପ୍ରକଳ୍ପକୁ ଆମେ ଉଦ୍ଘାଟନ କଲୁ। ଯେହେତୁ ନିଆଳ ହାଟ ଗୋଟେ ସଦର ଉପରେ ହାଟ ଏବଂ ଶୌଚାଳୟ ପାଇଁ ସାଧାରଣତଃ ପୁରୁଷ କ'ଣ ମହିଳା କ'ଣ ହଇରାଣ ହୁଅନ୍ତି, ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଟଏଲେଟ୍ କମ୍ପ୍ଲେକ୍ସ ଆଜି ନିଆଳ ହାଟଠାରେ ଉଦ୍ଘାଟନ କରାଗଲା। ଏବଂ ତା ବାଦେ ବଳଭଦ୍ରପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରଥମ ପ୍ରକଳ୍ପ ଆଳି ବ୍ଲକର ଗୋଟେ କମ୍ୟୁନିଟି ସେଣ୍ଟର ଆଜି ଆମେ ବଳଭଦ୍ରପୁର ଶାସନରେ ଆଜି ଆମେ ଆରମ୍ଭ କରିକି ତାକୁ ଶେଷ କରି ଆଜି ଆମେ ଉଦ୍ଘାଟନ କଲୁ। ଏବଂ ୟା ବାଦେ ଆହୁରି ତିନୋଟି ପ୍ରକଳ୍ପ ଆଜି ଅଛି, ଯେଉଁଟାକି ଆପଣଙ୍କର ରାଜକନିକା ବ୍ଲକର ଉଜାଙ୍ଗ ଗାଁ ଠାରୁ ବଳିଭଣ୍ଡା, ସେଇଟା ପାଖାପାଖି 4.5 କୋଟି ଟଙ୍କାର ତିଆରି ହେବ। ଏବଂ ତା ବାଦେ ତିନିଟା ବ୍ରିଜ୍ ଅଛି, ଯେଉଁଟାକି ଆମେ ପରବର୍ତ୍ତୀ ଅବସ୍ଥାରେ କରିବୁ। ଏଭଳି ଭାବରେ ଆଜି ଗୋଟେ ଦିନରେ ଆମେ ପାଖାପାଖି 70 କୋଟି ଟଙ୍କାର ପ୍ରକଳ୍ପ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ନହେଲେ ଆଜି ଉଦ୍ଘାଟନ କଲୁ, ଯେଉଁଟାକି ଆଳି ନିର୍ବାଚନ ମଣ୍ଡଳୀର ଗମନାଗମନ ଏବଂ ସାମାଜିକ ନ୍ୟାୟ ବା ସାମାଜିକ ପରିସ୍ଥାନକୁ ଆହୁରି ସୁଦୃଢ଼ କରିବା ଦିଗରେ ଆଉ ଏକ ପାଦ ଆମେ ଆଗକୁ ବଞ୍ଚିଲୁ ହେଲା।
ଏହି ଉତ୍ସବର ସମାରୋହରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ଉପାଧ୍ୟକ୍ଷା ମିନତୀ ବାରିକ, ନିଆଳ ସରପଞ୍ଚ ଅଶୋକ ମଲ୍ଲିକଙ୍କ ସମେତ ବହୁ ଛାମୁଆ କର୍ମୀ ଯୋଗ ଦେଇଥିଲେ। ସରକାରଙ୍କ ଏଭଳି ଜନହିତକର ଯୋଜନା ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅରେହିକଣ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପରିପ୍ରେକ୍ଷୀରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଲା, ନୃତ୍ୟ, ସଙ୍ଗୀତ, ଅଭିନୟ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏସ୍ଏସ୍ଜି ମହିଳା ଗୋଷ୍ଠୀମାନଙ୍କ ପିଠା କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇପାରିଥିଲା। ଶିଳ୍ପ, ଶକ୍ତି, ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ମିଶନ ଶକ୍ତି ଗୃହ ଓ ନୂତନ ପଞ୍ଚାୟତ ସମିତି ଗୃହର ଶୁଭ ଉଦ୍ଘାଟନ କରିଥିଲେ।
ଆମେ ସମସ୍ତେ ବର୍ତ୍ତମାନ ଅଢ଼େଇକଣା ଗ୍ରାମ ପଞ୍ଚାୟତରେ ଆଳି ବ୍ଲକରେ ଅଛେ। ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆପଣଙ୍କର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଛି ଏବଂ ତା ସାଙ୍ଗରେ ମଧ୍ୟ ଏଠି ନୂଆ ପଞ୍ଚାୟତ ଗୃହ ଉଦ୍ଘାଟନ ସାଙ୍ଗରେ ନୂଆ ମିଶନ ଶକ୍ତି ଗୃହ ଆଜି ଉଦ୍ଘାଟନ ହେଲା ଏବଂ ପଞ୍ଚାୟତର ଆଉ ଗୋଟେ ଭିତ୍ତିଭୂମି ବଢ଼ିଲା। ଏବଂ ଏଇ ଯେଉଁ ସଚେତନତା ଶିବିର ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି କି ଆପଣ ଆମକୁ ଆଶୀର୍ବାଦ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସମର୍ଥନ କରି ଆସୁଛନ୍ତି, ତା ଦେହରେ କୌଣସି ସନ୍ଦେହ ନାହିଁ। ଆମେ ଦଳ ତରଫରୁ, ନେତୃତ୍ୱ ତରଫରୁ ଆମେ କୃତଜ୍ଞତା ଜଣାଇବା ସାଙ୍ଗରେ ଯେତେ ଦିନ ହେଲା ଆମେ କ୍ଷମତାକୁ ଆସିଲୁଣି, ଆମେ ଲୋକଙ୍କୁ ସେ କଥା ପଚାରୁଛୁ, ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି ନା ଘଟିନାହିଁ? 2000ରୁ 2024, 24 ବର୍ଷ ଯେମିତି ଯେଉଁ କଥା ମୁଁ ଅଭିଭାଷଣରେ କହୁଥିଲି, ଆମେ MLA ହେଇକି ପ୍ରଥମ ଆସିଲା ବେଳକୁ ଏଠି ନାଲିଗୋଡ଼ି ସଡ଼କ ଥିଲା, ପୋଖରୀ ସଫା ନଥିଲା, ଚାଳ ଘର ଆଜବେଷ୍ଟର ଘର ସ୍କୁଲ ଥିଲା, ବିଦ୍ୟୁତକରଣ ନଥିଲା। ଇଏ ସମସ୍ତ କଥା ଆଜି ଦୂରୀକରଣ ହେଇକି ଆଜି ନୂଆ ଓଡ଼ିଶାର ନୂଆ ଯୁବକ ଯେଉଁମାନେ, ତାଙ୍କ ଇଚ୍ଛା ହେଉଛି ସହରାଞ୍ଚଳ ସୁବିଧା ଗ୍ରାମାଞ୍ଚଳରେ। ଆମେ ବର୍ତ୍ତମାନ ସେଥିରେ କାର୍ଯ୍ୟରତ। ଆପଣ ସେଇ ସଂକ୍ରାନ୍ତରେ ଏ କାର୍ଯ୍ୟକ୍ରମ ଦେଖିଲେ।
ଆଜିର ଏହି ମହାସମାରୋହରେ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସ୍ୱାଗତିକା ରାଉତ, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର ଯୋଗ ଦେଇଥିବା ବେଳେ ସରପଞ୍ଚ ହିମାଂଶୁ ଶେଖର ପଣ୍ଡା, ସମିତି ସଭ୍ୟ ଭରତ ଷଡ଼ଙ୍ଗୀଙ୍କ ପ୍ରୟାସରେ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାରେ ସମାହିତ ହୋଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।